ସକାଳୁ ଉଠୁ ଉଠୁ ଆଗ ଟିକେ ଚାହା ଟିକେ ନ ପିଇଲେ ଜମା ମନଟା ଭଲ ଲାଗେନା। ଆଗ ଚାହା ପିଇଦେଲେ ଟିକେ ମାନେ ଭାରି ଭଲ ଲାଗେ। ତାପରେ କଲି ଟିକେ ତାଙ୍କ ହଜବେଣ୍ଡଙ୍କ ପାଇଁକି ରୁଟି ଛେନା କରିଥିଲି। ଆଜି ଭାବିଲି ଟିକେ ଆଳୁ ଟିକେ ଭାଜିଦେଲେ ତାଙ୍କୁ ଭଲ ଲାଗିବ ଖାଇବା ପାଇଁ। ସବୁଦିନ ଏମିତିରେ ନର୍ମାଲି ତ ସେ ଗୋଟେ ପ୍ରକାର ଖାଇବାକୁ ଭଲ ପାଆନ୍ତିନି। ତ ତାଙ୍କୁ ଆଣିକି ଛେନା ରୁଟି ଦେଇଦେଲି, ସେ ଖାଇଦେଲେ। ଖାଇସାରିଲା ପରେ ତାପରେ ମୋ ବିଲେଇର ଦେହ ଖରାପ ଥିଲା, ମେଡ଼ିକାଲ ଯାଇଥିଲି। ଆସିଲା ବେଳକୁ 1 ବାଜିଲା, ତେଣୁ କିଛି କରିପାରିଲିନି। କେବଳ ତରବର ହେଇକିରି ପଣସ କଠା ଟିକେ ତରକାରୀ, ଭାତ, ପାମ୍ପଡ଼, ତା ସହିତ ଲେମ୍ବୁ ଲଙ୍କା ଦେଇଦେଲି ଏବଂ ମୁଁ ପଖାଳ ଭାତ ଟିକେ ଆଉ ଟିକେ ଆଳୁ ଭର୍ତ୍ତା ଖାଇଦେଲି। ଏତିକି ଖାଇ ଦେଇକିରି ତାପରେ ବିଲେଇର ଦେହ ଖରାପ ଥିଲା, ତା'ର ନିମୋନିଆ ହେଇଯାଇଛି, ତାକୁ ଇଞ୍ଜେକ୍ସନ୍ ଦିଆଯାଇଛି। ସେ ଏମିତି ମୋତେ ଭାରି ଦୁଃଖ ଲାଗିଲା, ଯେଉଁ ବିଲେଇଟା କଳା ଛୁଆଟି, ବହୁତ ସୁନ୍ଦରିଆ ଛୁଆଟା। ବାସ୍, ତାକୁ ନେଇକରି ଆସିଛି। ତାକୁ ଏତିକି କରିକି ତାକୁ ପୁଣି ସନ୍ଧ୍ୟାବେଳେ ନେଇକରି ଯିବି। ଠାକୁରଙ୍କୁ ଡାକୁଛି ସେ ଭଲ ହେଇଯାଉ।